ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଆମେ ଆସିଯାଇଛୁଁ ଝାରବନ୍ଧ ବ୍ଲକ ଶାଖାଡୁଙ୍ଗୁରି ଗାଁକେ। ଏଇ ଗାଁରେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ହେଇଥିଲା ଆଉ ଆପଣମାନେ ଆଜି କଳସ ଯାତ୍ରା କେନ୍ତା ହେଇଥିଲା ସେ ଜାଗା ଆମେ ବି ଦେଖମା, ତାର ସାଙ୍ଗେ ଆପଣଙ୍କୁ ବି ଦେଖାମା। ଆଉ କାର୍ତ୍ତିକ, ଆଜି ଆସିକରି କେନ୍ତା ଲାଗଲା ଯେହେତୁ ଶାଖାଡୁଙ୍ଗୁରି ଗାଁକେ ଆସିଥିଲେ?
ଦର୍ଶକ ବନ୍ଧୁ ଜୁହାର। ମୁଇଁ ଶାଖାଡୁଙ୍ଗରି ଆଜ୍ଞାକର ଗାଁ ଆସିଲି ଆଜି ଆଉ କଳସ ଯାତ୍ରା ହଉଛେ। ମୋର ବି ସୁଟିଂ କରିଥିଲି, ମୋର ଚ୍ୟାନେଲରେ ବି ଆପଣମାନେ ଦେଖିପାରିବେ ବିନ୍ଧ୍ୟବାସିନୀ ଟିଭିରେ। ତ ମୋତେ ବହୁତ ଖୁସି ଲାଗିଲା ଏଇ ଜାଗାରେ ଆଜ୍ଞାକର କାକା ଘରେ ଯେନ୍ଟା କରୁଛନ୍, ଅଷ୍ଟପ୍ରହରୀ ନାମ ଯଜ୍ଞ କରୁଛନ୍, ସେଟା ବହୁତ ଖୁସି ଲାଗିଲା। ଆଉ ମୁଇଁ ଏଇଟା ତ ସୁଟିଂ କାମ ଆମର ଚାଲୁଛେ, ଇହାଦେ କଳସ ଯାତ୍ରା ସେଟା ଷ୍ଟାର୍ଟ କରିଛୁଁ।
ଆଉ ଯେନ୍ଟା କାର୍ତ୍ତିକ କହୁଥିଲେ, ଆଜ୍ଞା କହୁଥିଲେ, ସେଟା ମୋର୍ କାକା ଅନ୍, ଯିଏକି ଆମକେ ଛୋଟରୁ ବଡ଼ କରିଛନ୍ ଆଉ ଆମକୁ ଇ ଜାଗାକେ ଆନିଛନ୍। ସେ କାକା ହିଁ ଆଜି ନାମଯଜ୍ଞ କରିଥିଲେ। ତ ଆଜି କଳସ ଯାତ୍ରା କେନ୍ତା ହେଲା ବୁଲିକରି ଆପଣମାନଙ୍କୁ ଦେଖାମା। କ୍ୟା ବୋଲଛ କାର୍ତ୍ତିକ?
ଠିକ୍ ଅଛି ସାର୍।
ଓକେ, ତ ଲାଷ୍ଟ ତକ୍ ବନି ରହୁନ୍ ବ୍ଲଗ୍ରେ, ଆପଣମାନଙ୍କୁ ନେଇକରି ଯିମା କଳସ ଯାତ୍ରା କେନ୍ତା ହଉଛେ ଯେ।
ଯେନାଟା ହେନା ଥାଇ ଥା।
ହଳଦୀ ହୁଲା ହେଟା କାଙ୍କଣ।
ଗୋଟେ ଫୁଲ ହେଇଗଲା।
ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଜାଗା ଫିର୍ ଯଦି ଭିଜିଟ୍ କରବାର୍ ଲାଗି ଆପଣମାନେ ଚାହୁଁଛନ୍ ଆମର ସାଙ୍ଗେ, ତ LB Lakshman official ବ୍ଲଗ୍କେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ କେ ବିଲକୁଲ ନି ଭୁଲବେ। Thank you.